ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୋଟିଏ ଚେର କାମ ଅନେକ, ଅନ୍ୟକୁ କରିଥାଏ ତୀବ୍ର ଆକର୍ଷିତ। ଡରା ଚମକା ପିଲାଙ୍କର ହୋଇଯିବ ଦୂର, କଟିଯିବ ନଜର ଦୋଷ, ନକାରାତ୍ମକ ଶକ୍ତିକୁ ଗୃହରୁ କରେ ବିନାଶ, ଧନ କଷ୍ଟ କରିଥାଏ ଦୂର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଚ୍ୟାନେଲଟି ସବସ୍କ୍ରାଇବ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମସ୍ତ ଭିଡ଼ିଓ ଗୁଡ଼ିକ ଶୋ କରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ନିବାରକ ମଦାଙ୍ଗ, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନର ସୂତ୍ର ପାଇପାରୁନଥାନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଗୋଟିଏ ଚେର କାମ ଅନେକ, ଡରା ଚମକା ପିଲାଙ୍କର ହୋଇଯିବ ଦୂର, କଟିଯିବ ନଜର ଦୋଷ, ନକାରାତ୍ମକ ଶକ୍ତିକୁ ଗୃହରୁ କରେ ବିନାଶ, ଧନ କଷ୍ଟ କରିଥାଏ ଦୂର, ଅନ୍ୟକୁ କରିଥାଏ ତୀବ୍ର ଆକର୍ଷିତ। ତ ଫ୍ରେଣ୍ଡସ୍, ଛୋଟ ଛୁଆମାନଙ୍କୁ ଦେଖିଥିବେ ଆପଣ, ଛୋଟ ଛୁଆମାନଙ୍କୁ ନଜର ଲାଗିଯାଏ। ଯଦି କାହାର ନଜର ଲାଗିଯାଏ, ଯୋଉଥିପାଇଁ ସେ ରାହା ଧରି କାନ୍ଦେ, କିଛି ଖାଏନି, ସେଥିପାଇଁ କିଛି ଉପାୟ ମଧ୍ୟ କରାଯାଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଏକ ଗଛର ଚେର ଅଛି ଯାହାର ପ୍ରୟୋଗ ଦ୍ୱାରା ଏହି ସମସ୍ୟାର ସମାଧାନ ହେଇପାରିବ। ତତ୍ସହିତ ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ଆପଣ ପାଇପାରିବେ। ଶାସ୍ତ୍ର ମୁତାବିକ ଅର୍କର ଚେର ନିଜର ବହୁତ କାମରେ ଆସିଥାଏ। ତାକୁ ନଜର ଦୋଷ ଦୂର କରିବା ପାଇଁ ସବୁଠାରୁ ଉତ୍ତମ ପ୍ରୟୋଗ ମଧ୍ୟ କରାଯାଇଥାଏ। ଏହା ବହୁତ ପ୍ରଭାବଶାଳୀ। ଏହାର ପ୍ରୟୋଗ ତନ୍ତ୍ର ବିଦ୍ୟାରେ କରାଯାଇଥାଏ। ପିଲାଙ୍କୁ ନଜର ଦୋଷରୁ ବଞ୍ଚାଇବା ପାଇଁ ପ୍ରଭୁ ଗଣେଶଙ୍କର ପାଖରେ ଏକ ଶ୍ଵେତାର୍କର ଚେର ରଖିଦିଅନ୍ତୁ ଏବଂ ଓମ୍ ଗଣପତେ ନମଃ ମନ୍ତ୍ରର ଜପ ଦ୍ୱାରା ଚେରକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଆଉଥରେ କହି ରଖୁଛି, ଓମ୍ ଗଣପତେ ନମଃ ଏହି ମନ୍ତ୍ର ଜପ ଦ୍ୱାରା ଚେରକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଏବେ ଏହାକୁ କୌଣସି ତାବିଜରେ ଭରି ସବୁଜ କଲରର ଡୋରିରେ ଓହଳାଇ ପିଲାର ଗଳାରେ ପିନ୍ଧାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପିଲାକୁ ଦୃଷ୍ଟି ଦୋଷ ଲାଗିନଥାଏ, ଦୃଷ୍ଟି ଦୋଷ କଟିଯାଇଥାଏ, ନଜର ଦୋଷ କଟିଯାଇଥାଏ। ଯଦି ପିଲା ବାରମ୍ବାର ରୋଗଗ୍ରସ୍ତ ରହୁଛି, ତେବେ ବୁଧବାର ଦିନ ଅର୍କ ଗଛର ଚେରକୁ ପିଲାର ଶିର ଉପରେ 7 ବାର ବୁଲାଇ କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ପିଲାର ଯୋଉ ରୋଗଗ୍ରସ୍ତ ଥିବ, ବିମାର ଥିବ, ତା ନିଶ୍ଚିତ ଭାବରେ ଭଲ ହେଇଯିବ। ଯଦି ଆପଣ କାହାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ନକ୍ଷତ୍ରରେ ସକାଳ ସମୟରେ ବୃକ୍ଷକୁ ନିମନ୍ତ୍ରଣ କରି ଆଣି ସଫାସୁତୁରା କରିଦିଅନ୍ତୁ, ତାର ଚେରକୁ ସଫାସୁତୁରା କରିଦିଅନ୍ତୁ ଏବଂ ଏହାକୁ ପାଣି ସାଥିରେ ପେଶି ନିଅନ୍ତୁ। ତାପରେ ଏଇ ପେଷ୍ଟ ସାଥିରେ କଣ କରିବେ ନା ତୁଳା ମିଶାଇ ତାକୁ ବତି ତିଆରି କରିନେବେ, ଏବଂ ତାହାକୁ ଦୀପରେ ପକାଇ ତାକୁ ଜଳାନ୍ତୁ, ତାକୁ ଜଳାଇ ଦିଅନ୍ତୁ ଏବଂ କଳା ପ୍ରସ୍ତୁତ କରିନିଅନ୍ତୁ, ତାର ଯୋଉ କଜଳ ପ୍ରସ୍ତୁତ କରିନିଅନ୍ତୁ। ଏହାପରେ ଏହି କଳାକୁ ବାବା ଗଣେଶଙ୍କର ମୂଳ ମନ୍ତ୍ର ଦ୍ୱାରା ନିଜ ଆଖିରେ ତାକୁ ଜପ କରି ମୂଳ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ନିଜ ଆଖିରେ ଅଞ୍ଜନ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆକର୍ଷଣ ଶକ୍ତି ବଢିଯିବ। ଯଦି ଆପଣଙ୍କ ପାଖରେ ଅର୍ଥ ରହୁନାହିଁ, ତେବେ ଏପରି ସମସ୍ୟାରୁ ବଞ୍ଚିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଅର୍କର ଚେରକୁ କଳା କପଡ଼ାରେ ବାନ୍ଧି ଟଙ୍ଗାଇ ଦିଅନ୍ତୁ।
ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ଯେଉଁ ସମସ୍ୟା ଥିବ ତାହା ମଧ୍ୟ ଦୂର ହୋଇଯିବ। ଯଦି କାହା ଉପରେ ଭୂତ ପ୍ରେତର ବାଧା ଅଛି, ତେବେ ତାହାକୁ ଶ୍ଵେତାର୍କର ଚେର ବାନ୍ଧିବା ଆବଶ୍ୟକ। ଏହାକୁ ଧାରଣ କରିବା ପୂର୍ବରୁ ବଜରଙ୍ଗ ବାଲିଙ୍କର ଚରଣରେ ରଖିକରି ତାଙ୍କର କୌଣସି ସିଦ୍ଧ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେବା ଆବଶ୍ୟକ। ଏମିତି କରିବା ଦ୍ୱାରା ଭୂତ ବାଧା ଆପଣଙ୍କୁ ଛୁଇଁ ପାରିବ ନାହିଁ। ଦୃଷ୍ଟିଦୋଷ ହେତୁ ପିଲାର ଶରୀର ଖରାପ ଯଦି ରହୁଛି, ତେବେ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଦିନ ଶ୍ଵେତାର୍କର 11 ଫୁଲର ମାଳା ତିଆରି କରି ସେହି ପିଲାକୁ ପିନ୍ଧାଇବା ଆବଶ୍ୟକ। ଯଦି ଘରେ ସମୃଦ୍ଧିର ହ୍ରାସ ହେଉଛି ଏବଂ କାମ ସମସ୍ତ ବିଗିଡ଼ି ଯାଉଛି, ହେଉଥିବା କାମ ବିଗିଡ଼ି ଯାଉଛି, କରିବାକୁ ଯାଉଥିବା କାମ ବିଗିଡ଼ି ଯାଉଛି, ତେବେ ଶ୍ଵେତାର୍କର ଚେରକୁ ଗଣେଶ ପ୍ରଭୁଙ୍କର ପାଖରେ ରଖି ପୂଜା କରିନିଅନ୍ତୁ। ତାପରେ ତାକୁ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ ଏବଂ ବିଗିଡ଼ି ଯାଉଥିବା କାମ ମଧ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଗୋଟିଏ ଚେର କାମ ଅନେକ, ଅନ୍ୟକୁ କରିଥାଏ ତୀବ୍ର ଆକର୍ଷିତ, ଡରା ଚମକା ପିଲାଙ୍କର ହୋଇଯିବ ଦୂର, କଟିଯିବ ନଜର ଦୋଷ, ନକାରାତ୍ମକ ଶକ୍ତିକୁ ଗୃହରୁ କରିବ ବିନାଶ, ଧନ କଷ୍ଟ କରିଥାଏ ଦୂର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।